ଜୟ ଜଗନ୍ନାଥ। ମୁଁ ସଫଳା ଦାସ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜଣେ ଗୃହିଣୀ। ରୋଷେଇ ଘରେ ପରିବା କାଟୁ କାଟୁ ମନେ ପଡ଼ିଲା ସାରୁକୁ ଦେଖି କଥାଟିଏ। ତାକୁ ଅନୁଭୂତିର କଥାକୁ ଗଳ୍ପ ରୂପ ଦେଇଛି। ଗଳ୍ପଟିର ନାମ ସାରୁ ପରିବା। ରୋଷେଇ ଘରେ ପରିବା କାଟୁ କାଟୁ ମନେ ପଡ଼ିଲା ସାରୁକୁ ଦେଖି କଥାଟିଏ। ତାକୁ ଅନୁଭୂତିର କଥାକୁ ଗଳ୍ପ ରୂପ ଦେଇଛି। ଗଳ୍ପଟିର ନାମ ସାରୁ ପରିବା। ପରିବା ପସରା ଧରି ବସିଲା ବେଳକୁ ମନେ ପଡ଼ିଲା ସାରୁ ଟିକେ। ସାରୁ ଟିକେ ପକାଇଲେ ଡାଲମାର ସୁଆଦ ବଢେ। ସାରୁ ଧରି ବସିଛି, ମନେ ପଡ଼ିଲା ବୋଉର କଥା। ବୋଉ ମୋତେ କହେ, ତୁ ସାରୁ ପରିବା।ବୁଝିପାରେନି ବୋଉ ମୋତେ ବାରମ୍ବାର କହେ। ତା କଥାକୁ ଶୁଣୁଛି କିଏ?ଭୂଲି ଯାଏ। ପଚାରିନି କେବେ କଣ ପାଇଁ ଡାକୁଛୁ। ମୋ ମନରେ ଥାଏ ବୋଉର ଇଏ ଗୋଟିଏ ବୋଧେ ନୂଆ ଗାଳି। ଏମିତି ତ କେତେ ଗାଳି କରେ, ଏମିତି ତ କେତେ ଗାଳି କରେ, ପୁଣି ଗେହ୍ଲେଇ ନୂଆ ନୂଆ ନାଁରେ ଡାକେ, ଭଳି ଭଳି ନାଁ ଧରି। ଦିନକର କଥା, ଆମର ବଡ଼ ପରିବାର, ଦାଦା ବଡ଼ବାପା ଯୈ।ଥ ପରିବାର ଥିଲା। କିନ୍ତୁ କଥାରେ ଅଛି ଯେତେ ଭାଇ ସେତେ ଘର। ଆମର ଭାଙ୍ଗି ଭାଙ୍ଗି ଯାଇଥାଏ ଯୈ।ଥ ପରିବାର। ଗୋଟିଏ ଖଞ୍ଜା, ତିନୋଟି ଚୂଲି, ଭାଇ ଭଉଣୀ ମିଶି 15 ଜଣ। ଏବେ ସିନା ଗୋଟିଏ ଲେଖା ପୁଅ ଝିଅ, ଆମ ବେଳେ ପାଞ୍ଚରୁ ଅଧିକ ମଧ୍ୟ ଥାଆନ୍ତି। ତେଣୁ ସେ ମଜା ଅଲଗା। ସ୍କୁଲ ଗଲାବେଳକୁ ଆହୁରି ମଜା ଲାଗେ। ଏକାଠି ଖଞ୍ଜା ଦୁଆରେ ପଖାଳ କଂସା ଧରି ବସିଯାଉ। ଘରେ ଟିକେ କଳି ହେଲେ ପାଟି ଫିଟାଫିଟି ବନ୍ଦ। ବୋଉ, ସାନବୋଉ, ବଡବୋଉର ଧମକ। କିନ୍ତୁ ଆମେ ଭାଇ ଭଉଣୀ ଡ଼ରରେ କଥାବାର୍ତ୍ତା ଲୁଚିକରି ହଉ। ଯୈ।ଥ ପରିବାରର ସ୍ୱାଦ, ମିଶି ଖାଇବା, ଚଳିବା, ବାଣ୍ଟି ଖାଇବା, ଜଣକ ଦେହ ଖରାପ ବେଳେ ଅନ୍ୟ ଜଣକର ସ୍ନେହ ଭଲପାଇବାରେ ଅଧା ରୋଗ ଭଲ ହୋଇଯାଏ। କଥାରେ ଅଛି, କ୍ଷୀର ଯଦି ଭଲ ଖାଇବ ଗୋଠେ ବାନ୍ଧ ଗାଈ, କ୍ଷୀର ଯଦି ଭଲ ଖାଇବ ଗୋଠେ ବାନ୍ଧ ଗାଈ, କଳି ଯଦି କରିବସିବ ସଂଗେ ଥିବ ଭାଇ। ମୁଁ ଟିକେ ଅମାନିଆ ଏସବୁରେ। ଖାଇଲା ବେଳେ ବୋଉ ଯେମିତି ନ ଦେଖେ, ଲୁଚିକରି ମାଗିବସେ ସାନବୋଉ, ବଡ଼ବୋଉ କ'ଣ ରାନ୍ଧିଛନ୍ତି। ଲୋଭରେ ତରକାରୀ ଚାଖିବା ଯେତିକି ନୁହେଁ, କଥା ହେବା ସେତିକି ଜରୁରୀ। ଯେତେବେଳେ ଧରା ପଡ଼େ, କାରଣ ଅନ୍ୟ ଭାଇ ଭଉଣୀ ତାଙ୍କ ମାଆମାନଙ୍କ ଆଗରେ କହିବେ ମୁଁ ଆଗ କଥା ହେଇଛି, ମାଡ଼ ବି ଟିକେ ଗାଳିଶ ଥାଏ। ଏମିତିରେ ଦିନେ ଶୋଇଲା ବେଳେ ବୋଉ ଗେହ୍ଲେଇ ପିଠି ଆଉଁସି କହିଲା, କାହିଁକି ସେମାନଙ୍କ ସହ ସାରୁ ପରିବା ଭଳି ହେଉଛୁ? ତୁ ଭଲ ପାଠ ପଢୁଛୁ, ମନ ଦେଇ ପାଠ ପଢେ। ସେମାନେ ତାଙ୍କ ମା କଥା ଶୁଣୁଛନ୍ତି। ତୋ ବାପା ବାହାରେ ଚାକିରି କରି ପଇସା ପଠାଉଛନ୍ତି। ମୁଁ କେବଳ ତୁମମାନଙ୍କ ପାଇଁ ଗାଁରେ ପଡ଼ି ରହିଛି। ସବୁବେଳେ କଳିକଜିଆ ହେଉଛି ଜମିବାଡ଼ିକି ନେଇ। ମୋତେ ଭଲ ଲାଗୁନି। କେତେ ବଡ଼ ପରିବାର ଥିଲା, ଏମିତି ଭାଙ୍ଗିଗଲା। ତେଣୁ ସେମାନଙ୍କ ସହ ସାଙ୍ଗ ହେଲେ ଖରାପ ଛଡ଼ା ଭଲ ହେବନି। ବୋଉ କଥାରେ ଅନେକ କାରଣ। ଟିକେ ପାଟି ହେଲେ ବଡ଼ ବୋଉ ଦେଖେଇ କହେ, ତୁ ଆଉ ସହିପାରି ସାରୁ ପରିବା ପରି ତାଙ୍କ ପିଲାଙ୍କ ସହ ମିଶୁଛୁ। ବଡ଼ ବୋଉ ସବୁବେଳେ କହୁଛନ୍ତି, ତୋ ଛୁଆ ଆଗେ କଥା ହେଉଛନ୍ତି, ମୋତେ ଭଲ ଲାଗୁନି। ଏମିତି ଶୁଣୁଥାଏ ବୋଉର ଆକଟ। ଏଥର ପଚାରିଲି, ବୋଉ, ସାରୁ ପରିବା ମାନେ କ'ଣ? ବୋଉର ଉତ୍ତର, ସେମାନେ କଥା ନହେଲା ବେଳେ ତୁ ଗୋଳେଇ ପୋଳେଇ ହେଉଛୁ, ତାକୁ ଖାଇଲା ବେଳେ ମାଗୁଛୁ। ଆମ ରୋଷେଇ କ'ଣ ଭଲ ଲାଗୁନି? ତାଙ୍କ ଘରକୁ ଲୁଚି ପଳାଉଛୁ। ସେଇଥିଲାଗି କହୁଛି ସାରୁ ପରିବା। ବିନା କାରଣରେ ନ କହୁଥିବା ଲୋକଙ୍କ ସାଙ୍ଗରେ ଉପରେ ପଡ଼ି କଥା ହେଉଛୁ, ରାଗ ଆଉ ଅଭିମାନ ରଖୁନୁ। ପାଟିରୁ ବାହାରିଗଲା, ମୋ ଦ୍ୱାରା ହେବନି। ଗୋଟିଏ ଶ୍ରେଣୀରେ ଆମେ ବଡ଼ବାପା ଝିଅ ମୁଁ ପାଠ ପଢୁଛୁ, ଅନ୍ୟ ସାଙ୍ଗମାନେ କ'ଣ କରିବେ? ତୁ ଜାଣିନୁ ଅପା, ତୁ ଜାଣିନୁ, ଅପା ବଡ଼ ବାପାଙ୍କ ଝିଅ ମୋତେ ଲୁଚେଇ ସବୁ କଥା ଦିଏ। କହେ, ସାନ ବୋଉକୁ କହିବୁନୁ, ମାଡ଼ ଦେବେ। ମୋତେ ଭଲ ପାଆନ୍ତି ସିନା, ଆଗ କଥା ହୁଏ ତୁ ସାରୁ ପରିବା କହୁଛୁ, ହେଲେ ମୁଁ ରହିପାରୁନି। ମୁଁ ବଡ଼, ମୋ ସାନ ଭାଇ ଭଉଣୀଙ୍କ ସହ ଚୁମୁଟା ଚୁମୁଟି ହେଲେ ମୁଁ ଆଗ କଥା ହୁଏ। ଏମିତି ବାପ ଘରେ ସରିଗଲା ବେଳକୁ ଶାଶୁ ଘରେ ବଡ଼ ବୋହୂ କ'ଣ କରିବି, ପୁଣି ସଙ୍କଟ ସେଇ ସାରୁ ପରିବା ପାଖରେ। ଘରର ବଡ଼ ବୋହୂ ସମସ୍ତଙ୍କୁ ଚଳେଇ ନେବା ଯେତେ କଷ୍ଟ ଲାଗେନି, କଥା ନ କହି ଛୋଟ ଛୋଟ କଥାରେ ବାଧେ। ମୋ ପ୍ରକୃତିରୁ ଓହରି ଯାଏନି। ଭୁଲ ନଥାଇ ଭୁଲ ମାଗିବା ଅପରାଧ ଜାଣି ସୁଦ୍ଧା କେତେବେଳେ ଭୁଲ ମାଗି କଥାଟାକୁ ସମାଧାନ କରିବସେ ତ କେତେବେଳେ ପୁଣି ସେଇ ସାରୁ ପରିବା ପରି ଗୋଳେଇ ହୁଏ। ତେଣୁ ଶାଶୁଘରେ ବୋଉର ନାଁଟି ଭୁଲିଯିବ କିପରି? ସେ ନାଁଟି ଆଉ ଥରେ ଦୋହରେଇ ମନେ ପକାଇଲେ ମୋ ଶାଶୁମା। ଶାଶୁଘରେ ବଡ଼ ହେଲେ ସମସ୍ତଙ୍କୁ ମାନ ଅଭିମାନ ଭିତରେ ରଖି ସେହି ସାରୁ ପରିବା ପରି ସମସ୍ତ ସହ ଚଳିବାକୁ ପଡ଼େ ବୋଲି ମୋ ଶାଶୁମା କଥା ପଦକେ କୁହନ୍ତି, ତାର କ'ଣ ଅଛି ଯେ, ସେ ତ ସାରୁ ପରିବା। ସତରେ ସାରୁ ପରିବାର ସ୍ୱାଦ ଏଇ ସଂସାର ଭିତରେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ଦେବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ମୋ କାହାଣୀ ଏତିକି।